ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ସହ ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପାଲଙ୍କ ପରେ ବିଧାୟକଙ୍କ ଚିନ୍ତା, କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ, ସର୍ବଦଳୀୟ ବୈଠକ ପରେ ପରିବାରକୁ ଦେଲେ ଆଶ୍ୱାସନା। ଛିଡୁନି ଅଙ୍କ, ସମୀକ୍ଷା ଓ ସର୍ବଦଳୀୟ ବୈଠକରୁ ବାହାରିଲାନି ସମାଧାନର ବାଟ, କଣ୍ଟା ଅଟକିଛି ହାର୍ଡକୋର ଘାସିଙ୍କ ପାଖରେ। ଚନ୍ଦନେଶ୍ୱର ଲାଠିମାଡ଼ ଘଟଣା, ପୋଲିସର ବର୍ବରତାକୁ ବିଭିନ୍ନ ମହଲରେ ନିନ୍ଦା, ଏସ୍ପିଙ୍କ ବଦଳି ଦାବି, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ଘୋଡ଼ା ବେପାର ମାମଲା, ସିବିଆଇ ତଦନ୍ତ ପାଇଁ ନିର୍ବାଚନ ଆୟୋଗଙ୍କ ସୁପାରିଶ ପରେ ସରକାର ଆତଙ୍କିତ। ପିପିଲି ମାମଲା, ଡିଜିପିଙ୍କ ରିପୋର୍ଟକୁ ବିତିଲା 80 ଦିନ, ଆଇଆଇସିଙ୍କ ଗିରଫଦାରୀ କେବେ? ରାଜଧାନୀରେ ପୁଣି ଗୁଳିକାଣ୍ଡ, ଦ୍ୱିପହରରେ କଲ୍ ସେଣ୍ଟର ମହିଳା କର୍ମଚାରୀଙ୍କ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼, ଅପରାଧୀଙ୍କ ଟେର ପାଉନି ପୋଲିସ। ଜ୍ଞାନ ହଜାଇଲେ ଗୁରୁ, ଫେଡ଼ାଣ ଭୁଲ, ଗଣିତ ଶିକ୍ଷକଙ୍କ ନିସ୍ତୁକ ମାଡ଼, 11 ଛାତ୍ରଛାତ୍ରୀ ଲହୁଲୁହାଣ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଧୁମଧାମରେ ଓଡ଼ିଆ ନବବର୍ଷ ପାଳିତ। ଏପଟେ ପାଳନ ହେଲା ରାଜଧାନୀ ପ୍ରତିଷ୍ଠା ଦିବସ। ଏବଂ ଫ୍ରାଇଡେ ରିଲିଜ ବକ୍ସ ଅଫିସରେ ବଲିଉଡର କମେଡି ଫିଲ୍ମ ବିଟୁ ବସ୍, ସେପଟେ ଓଲିଉଡରେ ପରଦାକୁ ଆସିଲା ଶପଥ।